ରବିବାର ଅପରାହ୍ନ 1 ସମୟରେ ରାଏଡିହି ପଞ୍ଚାୟତ ଲକ୍ଷେଘର ସମାଜ ପକ୍ଷରୁ ନୂଆଁଖାଇ ଭେଟଘାଟ 2024 ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସହସ୍ର ବର୍ଷ ଧରି ଜାତି ନାମରେ ଶିକ୍ଷା, ଖାଦ୍ୟ, ବାସଗୃହ ସହିତ ସାମାଜିକ ସହବାସ ସ୍ଥାନରୁ ବଞ୍ଚିତ କରାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଲଢ଼େଇ ବଳରେ ଶିକ୍ଷା ଅଧିକାର ମିଳିଲା। କିନ୍ତୁ ଆଜି ବି ଦଳିତଙ୍କୁ ଜାତିଭେଦରୁ ମୁକୁଳିବାକୁ ଅନେକ ବାଟ ବାକି ରହିଛି। ତେଣୁ ଏଥିପାଇଁ ଆମ୍ବେଦକରଙ୍କ ବାଣୀ ଅନୁସାରେ ଶିକ୍ଷିତ, ସଂଗଠିତ ହୋଇ ସଂଘର୍ଷ କରିବାକୁ ପଡ଼ିବ। ନିଜର ପ୍ରକୃତ ପରିଚୟ ଖୋଜି ଆଗକୁ ବଢ଼ିବାକୁ ପଡ଼ିବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜର ଜିଲ୍ଲା ସଭାପତି ପ୍ରଫୁଲ୍ଲ ସୁନ୍ୟାନୀ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଷଷ୍ଠୀ ମହାନ୍ତ ଯୋଗଦାନ କରି ସମାଜ ବିଷୟରେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ସଭାପତି ବିଶ୍ୱମ୍ବର ମହାନନ୍ଦିଆ, ତପନ ମହାନନ୍ଦିଆ, ଲମ୍ବୋଦର ବୁଡ଼ା, ଅଶୋକ ବୁଡ଼ା, ଅମର ସିଂ, ଜଗତରାମ ତାଜନ, ଗୋପାଳପୁର କ୍ୟାମ୍ପସ ଏମଡି ଶ୍ରବଣ ଗଡିଆ, ସନାତନ ମହାନନ୍ଦିଆ, ବିନୋଦ ବାଦୀ ପ୍ରମୁଖ ଯୋଗଦାନ କରିଥିଲେ। ଝିଅମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଗତକାଲି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହୋଇଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଚନ୍ଦ୍ରମଣି ମହାନନ୍ଦିଆ ମଞ୍ଚ ପରିଚାଳନା କରିଥିବା ବେଳେ ଡିଲେଶ୍ୱର ଜୟପୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା।
ସାର୍, ଆଜିର ଏଇ ଯେଉଁ ପ୍ରେସ୍ ପିଲାମାନେ ଯେଉଁ କରିଛନ୍ତି, ଗୋଟେ ପଞ୍ଚାୟତ ସ୍ତରୀୟ ନୂଆଁଖାଇ ଭେଟଘାଟ, ତାପରେ ସାର୍ କ'ଣ ବାର୍ତ୍ତା ଦେବେ?
ଆଜି ପ୍ରଥମ ଥର ପାଇଁ ରାଏଡି ପଞ୍ଚାୟତର ଲକ୍ଷେଘର ସମାଜ ନୂଆଁଖାଇ ଭେଟଘାଟ କରିଛନ୍ତି। ବହୁତ ସାରା ଜିଲ୍ଲାସ୍ତରୀୟ ଆମର ନେତାମାନଙ୍କୁ ବି ଡାକିଛନ୍ତି। ପଞ୍ଚାୟତର ସମସ୍ତେ ଲକ୍ଷେଘର ସମାଜର ସମସ୍ତ ପରିବାର ଏଠି ଉପସ୍ଥିତ ଅଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି। ପ୍ରଥମ ଥର ପାଇଁ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି ଏବଂ ଏ ପ୍ରୋଗ୍ରାମରେ ଆମେ ଆସିଥିବାରୁ ଆମକୁ ବହୁତ ବହୁତ ଗର୍ବିତ ଭାବୁଛୁ ଏବଂ ଆମେ ଆଶା ରଖୁଛୁ ଏ କମିଟି ଯେମିତି ଆଗାମୀ ବର୍ଷ ଏ ଏରିଆରେ ଗୋଟେ ଆଉ ଭଲ ଟାଇପ୍ର ନୂଆଁଖାଇ ଭେଟଘାଟ କରିବେ ବୋଲିକି ସେ ଆଶା ରଖୁଛୁ ଏବଂ ଅନେକ ସାମାଜିକ କାର୍ଯ୍ୟରେ ଏମାନେ ସାହାଯ୍ୟ ସହଯୋଗ, ଗରିବ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଏଠିକାର ସୋସିଆଲ କାମ କରିବେ ବୋଲିକି ସେ ଆଶା ରଖୁଛୁ ଏବଂ ଏପରି ଭାବରେ ଯେଉଁ ପ୍ରୋଗ୍ରାମ ହେଇଥିବାରୁ ମୁଁ କମିଟିକୁ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.